ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ମହାରାଷ୍ଟ୍ର, ଗୁଜରାଟ ଏବଂ ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 900 ଟପିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,68,912 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 904 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,35,27,717ରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରୁ ପ୍ରତିଦିନ ପାଖାପାଖି 150 ଆକ୍ରାନ୍ତ ବାହାରୁଛନ୍ତି। ବିଏମ୍ସି ସୂଚନା ଅନୁସାରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 30ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମ୍ସି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦେଉଛି। ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ମାସ୍କ ଏବଂ ସାମାଜିକ ଦୂରତା ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବଲିଉଡ ଅଭିନେତା ସୋନୁ ସୁଦ ନିକଟରେ ଛାତ୍ରମାନଙ୍କ ସମର୍ଥନରେ ବାହାରିଛନ୍ତି। କରୋନା ଭାଇରସ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ସେ ଏକ ଭିଡ଼ିଓ ସେୟାର କରି 2021 ଅଫଲାଇନ୍ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ଗତ ରବିବାର ଇନଷ୍ଟାଗ୍ରାମରେ ପ୍ରକାଶିତ ଏକ ଭିଡ଼ିଓରେ ସୋନୁ କହିଛନ୍ତି, ଆମ ଦେଶର ଛାତ୍ରମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ମୋତେ ଲାଗୁନାହିଁ ଯେ ସେମାନେ ଏପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି। ସୋନୁ ସୁଦ ଏହି ଭିଡ଼ିଓରେ କହିଛନ୍ତି ଯେ ଯେତେବେଳେ ସାଉଦିରେ ମାତ୍ର 600 ମାମଲା ଥିଲା, ପରୀକ୍ଷା ବାତିଲ କରାଯାଇଥିଲା। ମେକ୍ସିକୋରେ 1300 ମାମଲା ରିପୋର୍ଟ ହୋଇଥିବା ବେଳେ ତୁରନ୍ତ ପରୀକ୍ଷା ବାତିଲ କରାଯାଇଥିଲା। କୁଏତରେ 1500 ମାମଲା ପରେ ପରୀକ୍ଷା ବାତିଲ କରାଯାଇଥିଲା। ସେହିପରି ଭାରତରେ 1.45 ଲକ୍ଷ ମାମଲା ରିପୋର୍ଟ ହୋଇଛି, ତଥାପି ଆମେ ପରୀକ୍ଷା କରାଇବାକୁ ଚିନ୍ତା କରୁଛୁ। ଏହା ଭୁଲ। ତାଙ୍କର କହିବା କଥା, ଏଥିପାଇଁ କୌଣସି ବିକଳ୍ପ ପଦ୍ଧତି ଅନୁସନ୍ଧାନ କରାଯିବା ଉଚିତ, ଯେପରିକି ଇଣ୍ଟରନାଲ ଆସେସମେଣ୍ଟ। ଏପରି ପରିସ୍ଥିତିରେ ଛାତ୍ରମାନଙ୍କୁ ସମର୍ଥନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ର 14ଶ ସଂସ୍କରଣରେ ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ପରାସ୍ତ କରିଛି। ବିଜୟ ସହ କୋଲକାତା ନିଜର ଅଭିଯାନ ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରି କୋଲକାତା ନୀତିଶ ରାଣାଙ୍କ 80 ଏବଂ ରାହୁଲ ତ୍ରିପାଠୀଙ୍କ 53 ରନ୍ ଜରିଆରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 187 ରନ୍ କରିଥିଲା। ଜବାବରେ ମନୀଷ ପାଣ୍ଡେଙ୍କ ଅପରାଜିତ 61 ରନ୍ ଓ ଜୋନି ବେୟାରଷ୍ଟୋଙ୍କ 55 ରନ୍ ସତ୍ତ୍ୱେ ହାଇଦ୍ରାବାଦ 7 ୱିକେଟ୍ ହରାଇ 177 ରନ୍ କରିପାରିଥିଲା। ତେବେ କେକେଆର୍ ପକ୍ଷରୁ ପ୍ରସିଦ୍ଧ କୃଷ୍ଣା ଦୁଇଟି ୱିକେଟ୍ ନେଇଥିବା ବେଳେ ସାକିବୁଲ ହାସନ, ପାଟ୍ କମିନ୍ସ ଓ ଆନ୍ଦ୍ରେ ରସେଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।